ଫେବୃଆରୀ 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଗୁଜରାଟର ଭାଦରାଠାରେ ଅନୁଷ୍ଠିତ ହୋଇଯାଇଛି ତୃତୀୟ ଜାତୀୟ ସ୍ତରୀୟ ମାଷ୍ଟର୍ସ ଗେମ୍ସ 2020। ମାଷ୍ଟର୍ସ ଗେମ୍ ଫାଉଣ୍ଡେସନ ଇଣ୍ଡିଆ ପକ୍ଷରୁ ଏହାର ଆୟୋଜନ କରାଯାଇଥିଲା। ଏଥିରେ ବାଲେଶ୍ୱରରୁ ବବିତା ପଣ୍ଡା ଓ ସୁଜିତ ମୁଖାର୍ଜୀ ଅଂଶଗ୍ରହଣ କରି ସଫଳତା ଆଣିପାରିଛନ୍ତି। ବବିତା ଲଙ୍ଗ ଜମ୍ପ, 5000 ମିଟର ଦୌଡ଼ ଓ 400 ମିଟର ଦୌଡ଼ରେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ପାଇଥିବା ବେଳେ ସୁଜିତ ପୁରୁଷ ବିଭାଗର 5000 ମିଟର ଦୌଡ଼ରେ ପ୍ରଥମ ହୋଇ ସ୍ୱର୍ଣ୍ଣ ପଦକ ଲାଭ କରି ବାଲେଶ୍ୱର ତଥା ଓଡ଼ିଶା ପାଇଁ ଆଣିପାରିଛନ୍ତି ଗର୍ବ ଓ ଗୌରବ। ସେଥିପାଇଁ ଉଭୟେ ଆନନ୍ଦ ଲାଭ କରିଛନ୍ତି।
27ଟା ଷ୍ଟେଟ୍ରୁ ସେଠି ପାର୍ଟିସିପେଟ୍ କରିଥିଲେ।
ଟିକେ ଜୋର।
ମୋତେ ବହୁତ ଖୁସି ଲାଗିଲା। ମୁଁ ଚାରିଟା ଇଭେଣ୍ଟରେ ଫାଷ୍ଟ ପୋଜିସନ୍ ଆଣିଛି। 400 ହର୍ଡଲ୍ସ ଆଉ ଲଙ୍ଗ ଜମ୍ପ ଆଉ 5 କିଲୋମିଟର ୱାକିଂରେ ମୁଁ ତିନିଟାରେ ଗୋଲ୍ଡ ପାଇଛି। ମୋତେ ସେଠି ବହୁତ ପାର୍ଟିସିପେଟ୍ କରି ବହୁତ ଖୁସି ଲାଗିଲା। ମାନେ ଏତେ ପାର୍ଟିସିପେଣ୍ଟଙ୍କ ଭିତରେ ମୁଁ ଫାଷ୍ଟ ପୋଜିସନ୍ ତିନିଟାରେ ଆଣିଛି ବୋଲି ମୁଁ ବହୁତ ଖୁସି।
ଉଭୟ ବାଲେଶ୍ୱର ପରମିଟ୍ ପଡ଼ିଆରେ ଆଜକୁ 10 ବର୍ଷ ହେବ ଅଭ୍ୟାସ କରି ଆସୁଛନ୍ତି। ବବିତା ପୋଲିସ ବିଭାଗର ହାବିଲଦାର ଭାବରେ କାର୍ଯ୍ୟ କରୁଅଛନ୍ତି। ହେଲେ ତାଙ୍କୁ କେହି କେବେ କୋଚିଂ ଦେବାର ଦେଖିବାକୁ ମିଳିନାହିଁ। ସେମାନେ ବର୍ଷରେ 10ରୁ 15 ଥର ଭାରତର ବିଭିନ୍ନ ରାଜ୍ୟକୁ ଖେଳିବାକୁ ଯାଇଥାନ୍ତି, ହେଲେ କେହି ତାଙ୍କୁ ସହଯୋଗ କରନ୍ତି ନାହିଁ। ସେମାନେ ନିଜ ପଇସାରେ ବିଭିନ୍ନ ସ୍ଥାନକୁ ଯାଇ ସଫଳତା ଲାଭ କରି ଫେରିଥାନ୍ତି। ବବିତା ଏହା ମଧ୍ୟରେ ତିନିଥର ଆନ୍ତର୍ଜାତୀୟ ସ୍ତରରେ ଖେଳିବାକୁ ମନୋନୀତ ହୋଇଥିଲେ ବି ପୋଲିସ ବିଭାଗ ତାଙ୍କୁ ସହଯୋଗ କରୁନଥିବାରୁ ସେଥିରୁ ସେ ବଞ୍ଚିତ ହୋଇଛନ୍ତି। ପ୍ରଶାସନ ତ ଦୂରର କଥା, ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ତାଙ୍କୁ କେବେ ସେମିତି ସମ୍ମାନ ପ୍ରଦର୍ଶନ କରିନାହିଁ। ଏହା ତାଙ୍କୁ ଦୁଃଖ ଦେଇଛି।
କିଛି ତ ସହଯୋଗ ନାହିଁ। ପ୍ରଶାସନ ମୋ ପାଇଁ କିଛି କରିଲେ ମୁଁ ବହୁତ ବିଦେଶକୁ ଯାଇକି ବହୁତ ଖେଳିବା ପାଇଁ ମୋର ବହୁତ ଇଣ୍ଟରେଷ୍ଟ ଅଛି, ଇଚ୍ଛା ଅଛି। ତିନି ତିନି ଥର ମୋତେ ବାହାରକୁ ସିଲେକ୍ସନ୍ ହେଲାଣି ବିଦେଶକୁ, କିନ୍ତୁ ମୁଁ ଯାଇପାରୁନାହିଁ। ପ୍ରଶାସନ କିନ୍ତୁ ଆମର ସରକାର ତରଫରୁ କିଛି ମୋତେ ପ୍ରୋତ୍ସାହନ ମିଳୁନାହିଁ ବୋଲି ମୁଁ ପଛେଇକି ରହିଛି ବହୁତ, ସେଥିପାଇଁ ଦୁଃଖିତ।
ଇଣ୍ଟରନ୍ୟାସନାଲ ଆପଣ କେତେ ଖେଳିଛନ୍ତି କ'ଣ?
ଇଣ୍ଟରନ୍ୟାସନାଲ ଟୋଟାଲ ମୁଁ ଯାଇନି। ତିନିଥର ମୋତେ ସିଲେକ୍ସନ୍ ହେଇଛି, କିନ୍ତୁ ମୁଁ ଯାଇପାରିନାହିଁ। ପ୍ରଶାସନ କିଛି ହେଲ୍ପ ନାହିଁ ମୋତେ। କିନ୍ତୁ ଅନ୍ୟ ଷ୍ଟେଟ୍ ମାନଙ୍କରେ ତାଙ୍କର କିଛି ହେଲ୍ପ ମିଳୁଛି, ମୋତେ ଏଠି କିଛି ମିଳୁନାହିଁ ବୋଲି ମୁଁ ଯାଇପାରୁନି ବାହାରକୁ।
ମିଳିଲେ ଯିବେ ନା ନାହିଁ?
ନା, ନିଶ୍ଚୟ ନା। ଯିବାକୁ ମୋର ବହୁତ ଇଚ୍ଛା ଏବଂ ମୁଁ ସେଠି ପାର୍ଟିସିପେଟ୍ କରି ମୁଁ ଆଣିବା ପାଇଁ ମୋର ବହୁତ ଇଚ୍ଛା।
ହେଲେ ପରମିଟ୍ ପଡ଼ିଆରେ ମର୍ଣ୍ଣିଂ ୱାକ୍ କରୁଥିବା ଓ ହସ ପରିବାରର ସଦସ୍ୟମାନେ ସେମାନଙ୍କୁ ଅନେକ ପ୍ରୋତ୍ସାହିତ କରିଥାନ୍ତି। ସେମାନେ ଆଜି ସକାଳେ ଉଭୟଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କୁ ସାଧୁବାଦ ଜଣାଇଥିଲେ। ବାଲେଶ୍ୱର ଭେଟରାନ୍ ଆସୋସିଏସନ ସଂଘର ସମ୍ପାଦକ ପଦ୍ମଲୋଚନ ଲେଙ୍କା ଖେଳାଳିମାନଙ୍କୁ ଜିଲ୍ଲା ପ୍ରଶାସନ ଉଚିତ ସମ୍ମାନ ଜଣାଉନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି।
ବାଲେଶ୍ୱରର ପ୍ରକୃତରେ ଏଇଟା ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବନି ଏବଂ ନିଶ୍ଚିତ ଭାବେ ଗର୍ବ ଆମର। ବାଲେଶ୍ୱରରୁ ଦୁଇ ଦୁଇଟି ପିଲା, ଜଣେ ମହିଳା ଏବଂ ଜଣେ ଯୁବକ ବୟସ୍କ, ସେମାନେ ସବୁ ଯାଇ ଗୁଜୁରାଟର ପାର୍ଟିସିପେଟ୍ କରିଛନ୍ତି, ଜାତୀୟ ସ୍ତରରେ କରିଛନ୍ତି। ଏହା ପୂର୍ବେ ମଧ୍ୟ ଏଇ ଦୁଇ ଜଣ ଭିତରୁ ଜଣେ, ଏଇ ଯେ ମହିଳା ଆମର ବବିତା ପଣ୍ଡା, ସେ ନିଜେ ଯାଇକି ଗୋଲ୍ଡ ଆଣିଥିଲେ। ଏଥର ମଧ୍ୟ ଗୋଲ୍ଡ ତିନିଟା ଆଣିଛନ୍ତି ଏବଂ ମୋ ପାଖରେ ଯିଏ ଛିଡ଼ା ହେଇଛନ୍ତି ମୁଖାର୍ଜୀ, ସେ ମଧ୍ୟ ଗୋଟିଏ ଆଣିଛନ୍ତି। ଏ ବାଲେଶ୍ୱର ଗର୍ବ, ଓଡ଼ିଶା, ବାଲେଶ୍ୱର ନୁହେଁ, ଓଡ଼ିଶାର ଗର୍ବ ଏଇଟା। ତେଣୁ ଆମେ ତାଙ୍କୁ ସଦାବେଳେ ପ୍ରୋତ୍ସାହନ ଦେବା କଥା ଏବଂ ଉତ୍ସାହିତ କରିବା କଥା। କିନ୍ତୁ ଆମ ତରଫରୁ କିଛି କରାଯାଇ ପାରୁନାହିଁ ଏଥିପାଇଁ ଏଠି ସଂଗଠନ ଠିକ୍ ନାହିଁ। ଏଠି କ୍ରୀଡ଼ା ସଂଘ ବୁଝିବା କଥା, ତାଙ୍କୁ ସମ୍ବର୍ଦ୍ଧିତ କରିବା କଥା। ସରକାରଙ୍କ ସହଯୋଗ ନିଶ୍ଚିତ ଭାବେ ରହିବା ଉଚିତ ଏବଂ ସରକାର ଅନ୍ୟମାନଙ୍କୁ, ହକି ଦଳମାନଙ୍କୁ, ଫୁଟବଲ ଖେଳାଳିମାନଙ୍କୁ, ମହିଳାମାନଙ୍କୁ ଯେଉଁଭଳି ଭାବରେ ଉଚ୍ଚଶିତ ସମ୍ବର୍ଦ୍ଧନା ଏୟାରପୋର୍ଟରୁ କରୁଛନ୍ତି, ଆଙ୍କୁ ମଧ୍ୟ କରିବାର ଥିଲା, ତାହା କରିନାହାନ୍ତି। ଏହା ବଡ଼ ଦୁଃଖଦାୟକ କଥା।
ଏହି ପରିପ୍ରେକ୍ଷୀରେ ସେଠାରେ ଅଜୟ ମହାନ୍ତି, ଗୋପାଳ ଜେନା, ଅନିଲ ପଟ୍ଟନାୟକ, ଲକ୍ଷ୍ମୀନାରାୟଣ ଘୋଷ, ମନୋଜ ପାଢ଼ୀ, ଡକ୍ଟର ଅରବିନ୍ଦ ଗିରି ପ୍ରମୁଖ ଉପସ୍ଥିତ ରହି ଉଭୟଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସେମାନେ ଜିଲ୍ଲା ପ୍ରଶାସନ ଓ କ୍ରୀଡ଼ା ବିଭାଗର ଏ ପ୍ରକାର ମନୋଭାବକୁ ମଧ୍ୟ ନିନ୍ଦା କରିଛନ୍ତି। ଆଗକୁ ପ୍ରଶାସନ ଏହିସବୁ ଖେଳାଳିମାନଙ୍କୁ ଉଚିତ ସମ୍ମାନ ଜଣାଇବାକୁ ସେମାନେ ଦାବି କରିଛନ୍ତି।
Reach the stars, reach the sky. Break away.